ଆଜି ମୁନିଗୁଡ଼ା ବିକାଶ ପରିଷଦ, ମୁନିଗୁଡ଼ା ବଣିକ ସଂଘ ଓ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପ୍ରାୟ ସବୁ ପଞ୍ଚାୟତର ଲୋକ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମୁନିଗୁଡ଼ା ବସ୍ଷ୍ଟାଣ୍ଡକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଜଣାଇଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେଇଛନ୍ତି କି ମୁନିଗୁଡ଼ା ବସ୍ଷ୍ଟାଣ୍ଡକୁ ଯଦି ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଏ, ତାହେଲେ ଆଦିବାସୀଙ୍କୁ ଏକ ସମ୍ମାନ ଦେବା ଭଳି ପଦକ୍ଷେପ ହୋଇପାରିବ। ଯଦି ସରକାର ଏ ଦିଗରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଅଞ୍ଚଳର ଅଧିବାସୀ ତୀବ୍ର ଆନ୍ଦୋଳନ ପାଇଁ ମଧ୍ୟ ପଛେଇବେ ନାହିଁ ବୋଲି ଶହୀଦ ଲକ୍ଷ୍ମଣ ନାୟକ କ୍ଲବର ସଭାପତି ଶ୍ରୀ ପଦ୍ମନାଭ ବେହେରା ପ୍ରକାଶ କରିଛନ୍ତି।
ଦାବି ରହିଛି, ବିଶେଷ କରି ରାଜରାସ୍ତାରେ ଆପଣ ଦାବି ସେ ଦାବି ଆଉ ଦାବିକୁ ନେଇ ଆପଣ ସରକାର
ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏବଂ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଅନୁରୋଧ କ୍ରମେ ଜଣାଇଥିଲୁ। ଆମେ ଅନୁରୋଧ ଏବଂ ଶାନ୍ତିପରେ ଆରମ୍ଭ କରିଛୁ। ଆଗାମୀ ଦିନ ଯଦି ତାହେଲେ ଭୟଙ୍କର ଏଇ ମୁନିଗୁଡ଼ା ମାଟି ଦେଖିବେ। ଏଇଠି ଆଦିବାସୀ ଅବିଭକ୍ତ ଜିଲ୍ଲାର ଆଦିବାସୀ ସଂଗଠନ ମୁନିଗୁଡ଼ା ମାଟିରେ ଓହ୍ଲାଇବ ସେତେବେଳେ ଚୌପିବ। ସେଥିପାଇଁ ମୁଁ ସରକାର ନାଇଁ, ଏକାର ସରକାର ସେତେବେଳେ ଅନ୍ୟାୟ କଲେ କଣ ତାର ଏ ଅଞ୍ଚଳର ବାସୀ ଦେଉଛନ୍ତି।
ଦାବି କ'ଣ?
ଆମର ଦାବି ଅଛି, ଯେଉଁ ଲକ୍ଷ୍ମଣ ମୁନି ବସଷ୍ଟାଣ୍ଡଟି ତତ୍କାଳୀନ ଓଡ଼ିଶା ସରକାର ସେଇ ନାମରେ କରିଥିଲେ, ବର୍ତ୍ତମାନ ଲୋକ ତାକୁ ପୁନରୁଦ୍ଧାର କରିଛନ୍ତି ବୋଲି ସେଇ ନାମକୁ ଏଠାରୁ ବାଦ ଦେବାଟା ଅନ୍ୟାୟ ଏବଂ ପରିତାପର ବିଷୟ। ଏଣୁ ସେଇ ନାମଟି ଏଇ ଷ୍ଟାଣ୍ଡ, ସେଇ ଶହୀଦଙ୍କ ଯଦି ବସଷ୍ଟାଣ୍ଡ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଆଦିବାସୀ ସଂଗଠନ ମାନେ ଜମା ହେବେ ଏବଂ ତୀବ୍ର ଆନ୍ଦୋଳନ ହେବ।
ତେବେ ସରକାର ଏ ଦିଗରେ କିଭଳି ଦୃଷ୍ଟି ଦେଉଛନ୍ତି, ସମୟ କହିବ।
ଏ ଯୋଉ ବସଷ୍ଟାଣ୍ଡ ଓଏସଟି ସୃଷ୍ଟି କରାହେଇଛି, ଯୋଉ ବସଷ୍ଟାଣ୍ଡ ମୋ ବସଷ୍ଟାଣ୍ଡ କରାହେଇଛି, ଆମର ଦାବି ରହୁଛି ଶହୀଦ ଲକ୍ଷ୍ମଣ ନାୟକ କ୍ଲବ ତରଫରୁ ଆମର ଦାବି ରହୁଛି, ଆମର ଦାବି ହେଉଛି ଶହୀଦ ଲକ୍ଷ୍ମଣ ନାୟକ ବସଷ୍ଟାଣ୍ଡ କରିବା ପାଇଁ। ବନ୍ଧୁଗଣ, ଆଜି
ମୁନିଗୁଡ଼ା ବସଷ୍ଟାଣ୍ଡକୁ ଏ ମାଟିର ବରପୁତ୍ର ଶହୀଦ ଲକ୍ଷ୍ମଣ ନାୟକ ନାମିତ କରିବା ନିମନ୍ତେ ଦାବି ନମ୍ବର 1। ମହାଶୟ, ମୁନିଗୁଡ଼ା ଅଞ୍ଚଳର ପ୍ରତ୍ୟେକ କ୍ଲବ, ଅନୁଷ୍ଠାନ, ମୁନିଗୁଡ଼ା ବିକାଶ ପରିଷଦ, ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ଓ ସର୍ବସାଧାରଣଙ୍କ ବିନମ୍ର ନିବେଦନ ପୂର୍ବକ ଜଣା କରୁଛୁ କି ଦୀର୍ଘ 20 ବର୍ଷ ପୂର୍ବେ
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।